ବେଲବାହାଳିରେ କୁସେଇ ସେତୁ ନିର୍ମାଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୁସେଇ ନଦୀ ଉପରେ ସେତୁ ନିର୍ମାଣକୁ ନେଇ ଗତକାଲି ପୋଲିସ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଜୋରଦାର ଉତ୍ତେଜନା ଦେଖାଦେଇଥିଲା। ପୂର୍ବରୁ ଉତ୍ତେଜନା ପରିସ୍ଥିତି କାରଣରୁ ସେତୁ ନିର୍ମାଣ କାମ ବନ୍ଦ ରହିଥିବା ବେଳେ ଗୁରୁବାରଠାରୁ ପ୍ରଶାସନ ପୁଣି ଥରେ ସେତୁ ନିର୍ମାଣ କାମ ଆରମ୍ଭ କରିଥିଲା। ଉତ୍ତେଜନା ଆଶଙ୍କା ଥିବାରୁ ଘଟଣାସ୍ଥଳରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଗୁରୁବାର ଗ୍ରାମବାସୀଙ୍କ ପକ୍ଷରୁ କୌଣସି ବିରୋଧ ଦେଖିବାକୁ ମିଳିନଥିଲା। ଶୁକ୍ରବାର ସକାଳୁ ମଧ୍ୟ କାମ ଜାରି ରହିଥିଲା। ମଧ୍ୟାହ୍ନ ସୁଦ୍ଧା ବି କୌଣସି ବିରୋଧାଭାସର ସୂଚନା ମିଳିନଥିଲା। କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ପୁଣି ଥରେ କାମ ଆରମ୍ଭ ହେବା ପରେ ହଠାତ୍ ସଂଘବଦ୍ଧ ହୋଇ ସ୍ଥାନୀୟ ଗ୍ରାମବାସୀ ଆକ୍ରମଣ କରିବା ସହ ପୋଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ। ଜବାବରେ ପୋଲିସ ମଧ୍ୟ ଲାଠିଚାର୍ଜ କରିବା ସହ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। 2 ମାସ ତଳେ ଏହି ସେତୁ ନିର୍ମାଣକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସେବେଠାରୁ ସେତୁ ନିର୍ମାଣ କାମ ବନ୍ଦ ରହିଥିବା ବେଳେ ଗତକାଲିଠାରୁ ପ୍ରଶାସନ ପକ୍ଷରୁ କାମ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୂଲ୍ୟ ଜେନା। ତେବେ ଅମୂଲ୍ୟ, ବହୁ ଦିନ ଧରି କୁସେଇ ସେତୁ ନିର୍ମାଣକୁ ନେଇ ବାଦ ବିବାଦ ଦେଖାଦେଇଥିଲା। ଗତକାଲିଠାରୁ ଏହି ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ତେବେ ଦେଖିବାକୁ ମିଳିଥିଲା ପୋଲିସ ଓ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ତେବେ ଏବେ ସେଠାକାର ସ୍ଥିତି କେମିତି ରହିଛି?
ହଁ, ଦେଖନ୍ତୁ, ଗତ 2 ଦିନ ଧରି ଯୋଉ ଆଶା ଆଶଙ୍କା ଲାଗି ରହିଥିଲା ବେଲବାହାଳି ସେତୁ କାମକୁ ନେଇ, ଗତକାଲି ପୁଣି ଥରେ ଲୋକଙ୍କର ସଂଘବଦ୍ଧ ଆକ୍ରମଣ ପରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ପୋଲିସ ଉପରେ ଟେକା ପଥର ଢେଲା ମାଡ଼କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ମଧ୍ୟ ଲୁହବୁହା ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିଛି ଓ ଲାଠିଚାର୍ଜ କରିବାକୁ ପଡ଼ିଛି।
ତେବେ
ଗତକାଲି ବିଳମ୍ବିତ ରାତି ହେଇଯିବାରୁ ଅପରେସନ ବନ୍ଦ ରହିଛି। ଆଜି ଦିନ 10ଟା ବେଳେ ପୁଣି କାମ ଆରମ୍ଭ କରାଗଲେ କଣ ଲୋକଙ୍କର ସ୍ଥିତି ରହିବ ତାହା ଜଣାପଡ଼ିବ।
ତେବେ ଗତକାଲି ଯେଉଁ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିଲେ, ସେଥିରେ କେହି ପୋଲିସ କର୍ମୀ କି ଗ୍ରାମବାସୀ ଆହତ ହୋଇଥିବା ସୂଚନା ମିଳିଛି କି?
ଯାହା ସୂଚନା, ଆମେ କଥା ହଉଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ଗ୍ରାମବାସୀଙ୍କ ତରଫରୁ ଆହତ ସୂଚନା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଅମୂଲ୍ୟ ଜେନା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବେଲବାହାରୀରେ କୁସେଇ ସେତୁ ନିର୍ମାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଏଥିରେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି।